ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ଇନଫର୍ମେଟିଭ୍ ରହିବ। ଏହି ଭିଡ଼ିଓରେ ଆପଣମାନେ ଦେଖିବେ କୌଣସି ଗୋଟିଏ ସ୍କୁଲର ଲାଷ୍ଟ କିଛି ଏକାଡେମିକ୍ ଇୟର୍ର ବେସିକ୍ ଡିଟେଲ୍ସ ଆପଣମାନେ କିପରି ଦେଖିବେ, ଯେମିତିକି ଇନଫ୍ରାଷ୍ଟ୍ରକ୍ଚର ହେଉ, ଟିଚରଙ୍କର ପୋଜିସନ୍ ହେଉ, ତା ସହିତ ଆପଣଙ୍କର ଟୋଟାଲ୍ ଷ୍ଟ୍ରେନ୍ଥ, ଲାଷ୍ଟ କିଛି ଏକାଡେମିକ୍ ଇୟର୍ର ସ୍କୁଲର କ'ଣ ଷ୍ଟ୍ରେନ୍ଥ ଥିଲା, ଆପଣମାନେ ଏ ସମସ୍ତ ଡିଟେଲ୍ସ କିପରି ଦେଖିବେ। ଯଦି ଆପଣଙ୍କର ସେଇ ସ୍କୁଲଟି ବିଷୟରେ କିଛି ବି ଜାଣିନାହାନ୍ତି, ତାଙ୍କ ତଥ୍ୟ ନାହିଁ, କେବଳ ସ୍କୁଲ ନେମ୍ଟି ଆପଣ ଜାଣିଛନ୍ତି ଏବଂ କେଉଁ ବ୍ଲକରେ ଅବସ୍ଥିତ ଆପଣ ଜାଣିଛନ୍ତି, ତ ସିମ୍ପଲି ଆପଣ ସ୍କୁଲଟିକୁ କିପରି ସର୍ଚ୍ଚ କରିବେ। ତ ଦେଖନ୍ତୁ, ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଏଠି ଆପଣଙ୍କର ଗୋଟେ ଲିଙ୍କ୍ ମୁଁ ଆପଣଙ୍କୁ ଦେବି, ହେଲା, ଲିଙ୍କଟି ଆପଣ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ। ଏଠି ଆପଣ ଷ୍ଟେଟ୍ ସିଲେକ୍ଟ କରିବେ, ଓକେ। ଦେନ୍ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କଲେ, ଦେନ୍ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିନେବେ। ଦେନ୍ ଏଠି କ୍ୟାପଚା କୋଡ଼୍ ଅଛି, କ୍ୟାପଚା କୋଡ଼୍ଟିକୁ ସିମ୍ପଲି ଟାଇପ୍ କରିବେ। ଟାଇପ୍ କରିବା ପରେ ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ସର୍ଚ୍ଚ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖନ୍ତୁ, ଏଠି ଟୋଟାଲ ଡିଟେଲ୍ସ ଆପଣଙ୍କର ସେହି ବ୍ଲକରେ କେତୋଟି ସ୍କୁଲ ଅଛି ତାର ପାଇପାରିବେ। ଏଠି ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରି ଆପଣ ନେକ୍ସଟ ପେଜ୍କୁ ମଧ୍ୟ ଯାଇପାରିବେ। ଯଦି ଆଉ ଟିକେ ଇଜି କରିଦେବା, ଆପଣଙ୍କର ସେ ଯେଉଁ ସ୍କୁଲଟି କେଉଁ ଭିଲେଜରେ ଅବସ୍ଥିତ ଏଠି ଆପଣ ଟାଇପ୍ କରିନେବେ, ଓକେ। ପୁନର୍ବାର ସର୍ଚ୍ଚ କରିଦେବେ, ଏଠି ପଳେଇ ଆସିଲା ଆପଣଙ୍କର ସ୍କୁଲଟି ଯେଉଁ ଭିଲେଜରେ ଅବସ୍ଥିତ, ତାର ୟୁଡାଇସ୍ କୋଡ଼୍ ପଳେଇ ଆସିଲା, ସ୍କୁଲ ନେମ୍ ପଳେଇ ଆସିଲା। ଏଠି ଫିଲ୍ଟର ରହିଛି, ଆପଣ ଯେତେ ଫିଲ୍ଟରକୁ ଇଜି କରି କରି ଯିବେ, ଆପଣ ସ୍କୁଲଟିକୁ ଇଜିଲି ସର୍ଚ୍ଚ କରିପାରିବେ। ଯଦି ସିମ୍ପଲି ଆପଣ କ୍ଲଷ୍ଟର ବି ଜାଣିଛନ୍ତି, ଏଠି କ୍ଲଷ୍ଟର ଆପଣ ଦେଇଦେବେ, ଓକେ। କ୍ଲଷ୍ଟର ଦେଲା ପରେ ବି ଆପଣ ଏଠି ଇଜିଲି ଆପଣ ସ୍କୁଲଟିକୁ ସର୍ଚ୍ଚ କରିବେ, ସେହି କ୍ଲଷ୍ଟରରେ ଯେଉଁ ସ୍କୁଲ ଗୁଡ଼ିକ ଆପଣ ରହିଛି ଆପଣ ଇଜିଲି ପାଇପାରିବେ, ଓକେ। ତ ଏଇଭଳି ଭାବେ ଆପଣ ସ୍କୁଲଟିକୁ ସର୍ଚ୍ଚ କରିନେଲେ। ସର୍ଚ୍ଚ କରିବା ପରେ ଏଠି ଦେଖନ୍ତୁ ଗୋଟେ ଆରୋ ମାର୍କ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର report card different academic year ରହିଛି, ଦେଖନ୍ତୁ 18 19, 19 20, 20 21, 21 22, 22 23 ରହିଛି, ଓକେ। ଏଠି basic details, facilities, room details, enrolment of the student. Basic details ଉପରେ କ୍ଲିକ୍ କରେ ତାର ଡିଟେଲ୍ସ ଏଠି ପାଇଗଲେ, ଓକେ। ଦେନ୍ ଏଠି ଫ୍ୟାସିଲିଟିଜ୍ ତାର ମଧ୍ୟ ଏଠୁ ଦେଖିପାରିବେ, ଓକେ। ଦେନ୍ ରୁମ୍ ଡିଟେଲ୍ସ ଏଠି ମଧ୍ୟ ଆପଣ ଚେକ୍ କରିପାରିବେ। Then enrolment of the students last academic year ଏଠି ଦେଖାଉଛି, ଓକେ। ଏଠି ମଧ୍ୟ ଆପଣ ଚେକ୍ କରିପାରିବେ। ଦେନ୍ ଟ୍ରାକ୍ your school ଉପରେ କ୍ଲିକ୍ କରିବେ, ଏଠି ଦେଖନ୍ତୁ ଡିଟେଲ୍ସ ଆପଣ ସ୍କୁଲଟିକୁ ଟ୍ରାକ୍ କରିପାରିବେ। ତ ଏଇଭଳି ଭାବେ, ଓକେ, ଆପଣ ଚାହିଁଲେ ବ୍ଲକର ହେଉ କିମ୍ବା ଆପଣ ଯଦି କୌଣସି ଗୋଟେ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ଅଛି, ଆପଣ ଚାହୁଁଛନ୍ତି ଏଇ ସ୍କୁଲଟିକୁ ସର୍ଚ୍ଚ କରିବା ପାଇଁ, ଏଠି ବହୁତ ସାରା ଫିଲ୍ଟର୍ସ ରହିଛି, ଆପଣ ଫିଲ୍ଟର୍ସ ୟୁଜ୍ କରି ଇଜିଲି ସ୍କୁଲଟିକୁ ସର୍ଚ୍ଚ କରିପାରିବେ। ଧନ୍ୟବାଦ।